ଆଜି ଆମେ ପଢିବା +2 ସେକେଣ୍ଡ ଇୟର କମର୍ସର ଯୋଉ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯୋଉ ଫାଇନାଲ ଆକାଉଣ୍ଟ ୱିଥ୍ ଆଡଜଷ୍ଟମେଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ ନମ୍ବର 4 ଆଜି ଡିସ୍କସନ କରିବା। ତାହେଲେ ଯୋଉ ପିଲାମାନେ କ୍ୱେଶ୍ଚନ ନମ୍ବର 1, 2 ଆଣ୍ଡ 3 ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ତାହେଲେ ଯୋଉ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ନୋଟିଫିକେସନ ବେଲକୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ମିଳିଯିବ। So without any delay, let get started. ତାହେଲେ ଦେଖ ପିଲାମାନେ, ଏଟା ହେଲା ଆମର କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4ରେ ଲେଖା ହେଇଛି, "Prepare trading and profit and loss account and balance sheet from the following balances relating to the year ending 31st March 2022." ତାହେଲେ ଆମର ଯୋଉ 4 ନମ୍ବର କ୍ୱେଶ୍ଚନରେ କୁହାହେଇଛି trading account, trading and profit and loss account prepare କରିବା ପାଇଁ ଆଉ ବାଲାନ୍ସ ସିଟ୍। ଓକେ, ତାହେଲେ ଏଇସବୁ ଆଇଟମ୍ସ ଦିଆଯାଇଛି, ଭଲ ଭାବରେ ରିଡ୍ କରିବ ପିଲାମାନେ। ଓକେ, ଆଉ ତା ସହିତ ଏସବୁ ଆଡଜଷ୍ଟମେଣ୍ଟ ଦିଆଯାଇଛି, ଯେମିତିକି କ୍ଲୋଜିଂ ଷ୍ଟକ୍ ଦିଆଯାଇଛି 1450 ଟଙ୍କା। ଆମେ ଜାଣିଛନ୍ତି କ୍ଲୋଜିଂ ଷ୍ଟକ୍ କୋଉଠି ଯାଏରେ ନା ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ ସାଇଡରେ ଯିବ ଆଉ ବାଲାନ୍ସ ସିଟ୍ର ଆସେଟ ସାଇଡରେ ଯିବ। ଗଟ୍ ଇଟ୍? ଆଉ ଡେପ୍ରିସିଏସନ ହେଇଛି ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ 400 ଟଙ୍କା। ଏଇ 400 ଟଙ୍କା ଆମର ପିଏଲ ଆକାଉଣ୍ଟର ଡେବିଟ ସାଇଡରେ ଯିବ ଆଉ ବାଲାନ୍ସ ସିଟ୍ରେ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେତିକି ଆମାଉଣ୍ଟ ଥିବ, ସେଥି ମଧ୍ୟରୁ 400 ଟଙ୍କା ମାଇନସ କରାହେବ। ଓକେ, ଆଉ allow 5% interest on capital. Capital ଉପରେ 5% ଇଣ୍ଟରେଷ୍ଟ ଅଛି। ତାହେଲେ ବର୍ତ୍ତମାନ ଦେଖିବା କ୍ୟାପିଟାଲ କେତେ ଅଛି ନା 10,000। 10,000ରୁ 5% ବାହାର କରି ଆମର ପିଏଲ ଆକାଉଣ୍ଟର ଡେବିଟ ସାଇଡରେ ଆମେ ଶୋ କରିବା। ଆଉ କଣ? ଆଉ 5% ଯେତିକି ଆମାଉଣ୍ଟ ହେବ, ସେଟା ଆମର କ୍ୟାପିଟାଲରେ ବି ଏଡ୍ ହେବ। ଓକେ, ଆଉ କଣ ପିଲାମାନେ? ଆଉ a sum of ₹40 is due for repairs. Repairs ପାଇଁ ଦିଆଯାଇଛି କେତେ? 40 ରୁପିଜ ଡ୍ୟୁ ଅଛି। ତ ଡ୍ୟୁ ଥିଲେ ଏଟା ଆମର କଣ ହେବ? ଏଡ୍ ହେବ। ରିପେୟାର୍ସ ଯେତିକି ଥିବ, ସେଟା ଏଡ୍ ହେବ ଆମର ପିଏଲ ଆକାଉଣ୍ଟର ଡେବିଟ ସାଇଡ୍ ଆଉ ଏଟା ଆଉଟଷ୍ଟାଣ୍ଡିଂ ଆକାରରେ ଆମର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡରେ ଦର୍ଶାହବ। ତାହେଲେ ଦେଖ, ଯେତିକି ଆଇଟମ୍ସ ଅଛି, ମୁଁ ସାଙ୍ଗେ ସାଙ୍ଗେ କ୍ୱିକ୍ ରିଭ୍ୟୁ ଦେଇଦେଉଛି। ଦେଖ, କ୍ୟାପିଟାଲ ଆମର ଲାଇବିଲିଟି ସାଇଡରେ ଯିବ, କ୍ରେଡିଟର୍ସ ଲାଇବିଲିଟି ସାଇଡରେ, ରିଟର୍ନ ଆଉଟୱାର୍ଡ ଯୋଉଟା ଅଛି ଆମର, ଏଟା ପରଚେଜ ରୁ, ପରଚେଜ କେତେ ଅଛି ନା 10,500 ଟଙ୍କାରୁ ମାଇନସ ହବ। ଓକେ, 500 ଡେବିଟ ସାଇଡରେ ପଡିବ ଟ୍ରେଡିଂ ଆକାଉଣ୍ଟରେ। ସେଲ୍ସ ଅଛି, ସେଲ୍ସ ଆମର ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ ସାଇଡରେ ଯିବ। ବିଲ୍ସ ପେଏବୁଲ, ଏଟା ଗୋଟେ ଲାଇବିଲିଟି ସାଇଡରେ ଯିବ, ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡରେ। ଏଟା ବାଲାନ୍ସ ସିଟ୍ର ଆସେଟ, ବାଲାନ୍ସ ସିଟ୍ର ଆସେଟ ସାଇଡରେ ଯିବ plant and machinery. Sundry debtors balance ସିଟ୍ର asset ସାଇଡରେ ଯିବ। ଡ୍ରଇଂ ମାଇନସ ହେବ କୋଉଠୁ ନା କ୍ୟାପିଟାଲରୁ ମାଇନସ ହେବ। ପରଚେଜ ଡିସ୍କସନ କରିଦେଲେ। ରିଟର୍ନ ଆଉଟ ଇନୱାର୍ଡ ମାନେ କଣ? ସେଲ୍ସ ରିଟର୍ନ, ସେଲ୍ସ ରୁ ମାଇନସ ହେବ। ଓକେ, ଆଉ କଣ ଅଛି? ୱେଜେସ୍ ହେଲା ଆମର ଡାଇରେକ୍ଟ ଏକ୍ସପେନ୍ସେସ୍, ଏଟା ଟ୍ରେଡିଂ ଆକାଉଣ୍ଟର ଡେବିଟ ପଟେ ଯିବ। ବ୍ୟାଙ୍କ ବାଲାନ୍ସ, ଏଟା ଆମର ବାଲାନ୍ସ ସିଟ୍ର ଆସେଟ ସାଇଡ ଯିବ। ଆଉ ରିପେୟାର୍ସ, ଏଟା ପିଏଲ ଆକାଉଣ୍ଟର ଡେବିଟ ସାଇଡରେ। ଏଟା ହେଲା ଓପନିଂ ଷ୍ଟକ୍। କାଇଁ 1/4/2021 ଲେଖା ହେଇଛି, ଏଟା ମାନେ ଷ୍ଟକ୍ ଲେଖା ହେଇଛି ମାନେ ଓପନିଂ ଷ୍ଟକ୍। ଓକେ, ଆଉ ରେଣ୍ଟ ପିଏଲ ଆକାଉଣ୍ଟର ଡେବିଟ ସାଇଡ। ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍, ଏଟା ହେଲା ଆମର ଟ୍ରେଡିଂ ଆକାଉଣ୍ଟର ଡେବିଟ ସାଇଡରେ ଯିବ। Trade expenses PL ଆକାଉଣ୍ଟର ଡେବିଟ ସାଇଡରେ ଯିବ। ବେଡ୍ ଡେବ୍ଟ ପିଏଲ ଆକାଉଣ୍ଟର ଡେବିଟ ସାଇଡରେ ଯିବ। କ୍ୟାରେଜ, ଖାଲି କ୍ୟାରେଜ ଲେଖା ହେଇଛି ମାନେ ଏଟା ଆମର ଟ୍ରେଡିଂ ଆକାଉଣ୍ଟର ଡେବିଟ ପଟେ ପଡିବ। ଫୁଏଲ ଆଣ୍ଡ ପାୱାର, ଏଟା ବି ଗୋଟେ ଡାଇରେକ୍ଟ ଏକ୍ସପେନ୍ସେସ୍, ସେଥିପାଇଁ କଣ ଟ୍ରେଡିଂ ଆକାଉଣ୍ଟର ଡେବିଟ ସାଇଡରେ ଯିବ। ତାହେଲେ କ୍ୱିକ୍ ରିଭ୍ୟୁ ସରିଗଲା, ପ୍ରତିଟି ଆଇଟମକୁ ଭଲ ଭାବରେ ଡିସ୍କସନ କଲେ। ବର୍ତ୍ତମାନ ଆମେ କଣ କରିବା ନା ଟ୍ରେଡିଂ ଆକାଉଣ୍ଟ ପ୍ରିପେୟାର କରିବା। ତାହେଲେ ଚାଲ, ଆମେ ବର୍ତ୍ତମାନ ଟ୍ରେଡିଂ ଆକାଉଣ୍ଟ କରିବା। ତାହେଲେ ଏଇଟା ହେଲା ପିଲାମାନେ trading account. Okay, trading account prepare କରିବା। ବର୍ତ୍ତମାନ ଡେବିଟ ପଟେ ଆମେ ଜାଣିଛନ୍ତି କଣ ସବୁ ଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଯାଏ। ଓକେ, ଆଉ କ୍ରେଡିଟ ସାଇଡରେ, ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ ସାଇଡରେ ସବୁ ଡାଇରେକ୍ଟ ଇନକମ ସବୁ ଯାଏ। ଗଟ୍ ଇଟ୍? ତ ତାହେଲେ ବର୍ତ୍ତମାନ ଦେଖ, ଆମେ କ୍ୱେଶ୍ଚନରେ ଯିବା ଆଉ ଯୋଉ ସବୁ ଆମର ଡାଇରେକ୍ଟ ଏକ୍ସପେନ୍ସେସ୍ ଅଛି, ସେ ସବୁ ଆମେ ନେବା। ତାହେଲେ ଆମେ ଜାଣିଛନ୍ତି, ଟ୍ରେଡିଂ ଆକାଉଣ୍ଟର ସର୍ବପ୍ରଥମ ଆଇଟମ୍ସ ହେଲା ଓପନିଂ ଷ୍ଟକ୍। ତାହେଲେ ଓପନିଂ ଷ୍ଟକ୍ ପିଲେ କେତେ ଅଛି ଦେଖ। ଓପନିଂ ଷ୍ଟକ୍ ଅଛି 2000 ଟଙ୍କା ଅଛି। 2000 ଟଙ୍କା ଅଛି। ଓପନିଂ ଷ୍ଟକ୍ ପକେଇବା ଡେବିଟ୍ ସାଇଡ୍ରେ ଟ୍ରେଡିଂ ଆକାଉଣ୍ଟର। ତାପରେ ଅଛି ପରଚେଜ। ପରଚେଜ କେତେ ଅଛି ପିଲେ? ପରଚେଜ ଅଛି 10,500 ଟଙ୍କା ଅଛି। ସେଇ 10,500 ଟଙ୍କାରୁ ମାଇନସ୍ କରିବା ତାର କଣ ରିଟର୍ନ ଆଉଟୱାର୍ଡ, ମାନେ ପରଚେଜ ରିଟର୍ନ ହେଇଛି 500 ଟଙ୍କା। ତାହେଲେ 10,500 ଇନର କଲମରେ ଲେଖିବା ଆଉ 500 ଟଙ୍କା ମାଇନସ୍ କରିବା। ଓକେ, 500 ଟଙ୍କା ମାଇନସ୍ କରି ମେନ୍ କଲମରେ 10,000 ଟଙ୍କା ଲେଖିବା। ଆଉ କଣ ଆଇଟମ୍ସ ଅଛି ଦେଖ ପିଲେ। ଆଉ ଆଇଟମ୍ସ ଅଛି ଆମର, ଦେଖିଦେବା। ଆମର ୱେଜେସ୍ ଅଛି, ଆଉ ୱେଜେସ୍ 5000 ଟଙ୍କା ଅଛି। ଆଉ କଣ ଅଛି ନା ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ଅଛି, କ୍ୟାରେଜ ଅଛି 150 ଟଙ୍କା, ଆଉ ଫୁଏଲ ଆଣ୍ଡ ପାୱାର 100 ଟଙ୍କା ଅଛି। ବର୍ତ୍ତମାନ ଚାଲ, ଡେବିଟ୍ ସାଇଡ୍ର ଯେତିକି ଆଇଟମ ଡିସ୍କସନ କଲେ ବର୍ତ୍ତମାନ ରେକର୍ଡ କରିଦେବା ଚାଲ। ତାହେଲେ ଇଏ ହେଲା ଆମର ଫର୍ମାଟ। ତାହେଲେ ଫାର୍ଷ୍ଟ ଆଇଟମ ହେଲା ଆମର ଓପନିଂ ଷ୍ଟକ୍। ଟୁ ଓପନିଂ ଷ୍ଟକ୍ କେତେ? 2000 ଟଙ୍କା ବସେଇଦେଲେ। ତାପରେ ପରଚେଜ ଅଛି। ଟୁ ପରଚେଜ 10,500 ଟଙ୍କା ଥିଲା ଆଉ ରିଟର୍ନ ଆଉଟୱାର୍ଡ ହେଇଥିଲା 500 ଟଙ୍କା। ମାଇନସ୍ କରିଦେଲେ କେତେ ହେଇଯିବ ରେ ନା 10,000 ଟଙ୍କା ହେଇଗଲା। ନେକ୍ସଟ ଆଇଟମ କଣ ଅଛି ରେ ନା ଟୁ କ୍ୟାରେଜ କେତେ? 150 ଟଙ୍କା। ଆଉ କଣ ଅଛି ନା ଟୁ ଫୁଏଲ ଆଣ୍ଡ ପାୱାର 100 ଟଙ୍କା, ଆଉ ଟୁ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ 800 ଟଙ୍କା, ଆଉ ଟୁ ୱେଜେସ୍ 5000 ଟଙ୍କା। ଯେତିକି ଆଇଟମ ଥିଲା ସବୁ ରେକର୍ଡ କରିଦେଲେ। ଡେବିଟ୍ ସାଇଡ୍ରେ ଯେତିକି ଆଇଟମ ଥିଲା ମୁଁ ସବୁ ରେକର୍ଡ କରିଦେଲି। ବର୍ତ୍ତମାନ କ୍ରେଡିଟ୍ ସାଇଡ୍ କୁ ଯିବା ପିଲେ। ଆମେ କ୍ରେଡିଟ୍ ସାଇଡ୍ରେ ଦେଖିବା। ଚାଲ କ୍ୱେଶ୍ଚନ କୁ ଦେଖିବା, କ୍ରେଡିଟ୍ ସାଇଡ୍ରେ କଣ କଣ ଯିବ। ତାହେଲେ ଆମେ ଜାଣିଛନ୍ତି କ୍ରେଡିଟ୍ ସାଇଡ୍ରେ ଡାଇରେକ୍ଟ ଇନକମ୍ ସବୁ ଯିବ। ତାହେଲେ ଆମର ସର୍ବପ୍ରଥମ ଆଇଟମ୍ସ ହେଲା କ୍ରେଡିଟ୍ ସାଇଡ୍ର ହେଲା ସେଲ୍ସ। ସେଲ୍ସ କେତେ ଅଛି ଦେଖ ପିଲେ। ସେଲ୍ସ କେତେ ଅଛି? ସେଲ୍ସ ଅଛି 16,400 ଟଙ୍କା ଆଉ ରିଟର୍ନ ହେଇଛି, ସେଲ୍ସ ରିଟର୍ନ, ରିଟର୍ନ ଇନୱାର୍ଡ ମାନେ ସେଲ୍ସ ରିଟର୍ନ 300 ଟଙ୍କା। ତାହେଲେ 16,400 ଟଙ୍କା ମାଇନସ୍ କରିବା 300 ଟଙ୍କା। ଓକେ, ତାପରେ ମେନ୍ କଲମରେ ଲେଖିଦେବା। ତାପରେ ଆଉ କଣ ଅଛି ରେ ପିଲେ? ଆଡଜଷ୍ଟମେଣ୍ଟରେ ଦେଖ, ଗୋଟେ ଭଲ ଭାବରେ ଦେଖ। ଆଡଜଷ୍ଟମେଣ୍ଟରେ କ୍ଲୋଜିଂ ଷ୍ଟକ୍ ଦିଆଯାଇଛି, 1450 ଟଙ୍କା ଦେଇଛି, ସେଟା ବି ଆମେ କ୍ରେଡିଟ୍ ସାଇଡ୍ରେ ଦେଖେଇବା। ଓକେ, ତାହେଲେ ଏତିକି ହିଁ ଆଇଟମ ଅଛି, ବର୍ତ୍ତମାନ ଆମେ ରେକର୍ଡ କରିଦେବା ଚାଲ। ତାହେଲେ ଚାଲ ବର୍ତ୍ତମାନ ଟ୍ରେଡିଂ ଆକାଉଣ୍ଟର କ୍ରେଡିଟ୍ ସାଇଡ୍ରେ ଦେଖିଦେବା କେତେ। ବାଇ ସେଲ୍ସ 16,400 ଟଙ୍କା ଆଉ ରିଟର୍ନ ହେଇଥିଲା, ଲେସ୍ ଲେଖିଦେବା, ଲେସ୍ ମିନ୍ସ ମାଇନସ୍ କରିବା, ଲେସ୍ ରିଟର୍ନ ଇନୱାର୍ଡ 300 ଟଙ୍କା। ମାଇନସ୍ କରି ପିଲେ ଲେଖିଦେବା କେତେ ନା କେତେ ହେଲା? 16,100 ଟଙ୍କା ହେଇଗଲା। ଆଉ ବାଇ କ୍ଲୋଜିଂ ଷ୍ଟକ୍ ଆଡଜଷ୍ଟମେଣ୍ଟରେ ଦିଆଯାଇଥିଲା 1450 ଟଙ୍କା। ତାହେଲେ ବର୍ତ୍ତମାନ କଣ କରିବା ପିଲେ? ଆମେ ଟୋଟାଲିଂ କରିବା, କ୍ରେଡିଟ୍ ସାଇଡ୍ ଟୋଟାଲିଂ କରିବା ଆଉ ଡେବିଟ୍ ସାଇଡ୍ ଟୋଟାଲିଂ କରିବା। ଟୋଟାଲ କଲା ପରେ ଦେଖିବ ପିଲେ, ଡେବିଟ୍ ସାଇଡ୍ ଆଉ କ୍ରେଡିଟ୍ ସାଇଡ୍ କୁ ଟୋଟାଲ କଲା ପରେ ଡେବିଟ୍ ସାଇଡ୍ ରେ ଆସିବ 18,050 ଟଙ୍କା ଆଉ କ୍ରେଡିଟ୍ ସାଇଡ୍ ରେ ଆସିବ 17,550 ଟଙ୍କା। ତାହେଲେ ଆମେ ଜାଣିଛନ୍ତି, ଯଦି ଡେବିଟ୍ ସାଇଡ୍ ଅଧିକା ହେଲା ତାହେଲେ ଆମର ଲସ୍ ହେବ, ଗ୍ରସ୍ ଲସ୍ ହେବ, ଆଉ ଯଦି କ୍ରେଡିଟ୍ ସାଇଡ୍ ଅଧିକା ହେଲା ତାହେଲେ ଗ୍ରସ୍ ପ୍ରଫିଟ୍ ହେଇଥାନ୍ତା। କିନ୍ତୁ ଏଇ କ୍ୱେଶ୍ଚନରେ ଆମର ଡେବିଟ୍ ସାଇଡ୍ରେ ଅଧିକା ହେଲା ମାନେ ଆମର ଲସ୍ ହେବ, ଗ୍ରସ୍ ଲସ୍। ତାହେଲେ ଏଇପଟେ ଆମେ ଲେଖିବା by gross loss credit down. Okay, ତାହେଲେ ଲେଖିବା ପୂର୍ବରୁ ଆମେ କହିଦେଉଛି, ଯୋଉ ସାଇଡ୍ ଅଧିକା ହେଲା ଏଇ ବକ୍ସରେ ଲେଖିଦେବା ଆଉ ଏଇ ବକ୍ସରେ ଲେଖିଦେବା। କେତେ ଲେଖିଦେବା ନା 18,050 ଟଙ୍କା ଲେଖିଦେବା। ତାହେଲେ ଚାଲ ଲେଖିଦେବା। ଲେଖିଦେଲେ 18,050 ଟଙ୍କା, ଏଠି ବି 18,050 ଟଙ୍କା ବର୍ତ୍ତମାନ ଲେଖିଦେଲେ। ଆଉ କଣ କରିବା ନା ସେଇ 18,050 ଟଙ୍କାରୁ ମାଇନସ୍ କରିବା 17,550 ଟଙ୍କା ମାଇନସ୍ କରିଦେବା। ଯେତିକି ହେଲା gross loss, by gross loss କେତେ ହେଲା ନା 500 ଟଙ୍କା। ବୁଝିଗଲେ ପିଲେ? ତାହେଲେ ବର୍ତ୍ତମାନ ଏଇ ଗ୍ରସ୍ ଲସ୍ ଟାକୁ ବ୍ରଟ୍ ଡାଉନ କରି ଆମେ to gross loss brought down ବୋଲି ଲେଖିଦେବା ଆଉ 500 ଟଙ୍କା ଏଠି ଲେଖିଦେବା। ତାହେଲେ ଚାଲ ଲେଖିଦେବା to gross loss brought down 500 ଟଙ୍କା। ଏତିକି ପର୍ଯ୍ୟନ୍ତ ପିଲା ବୁଝିଗଲା? ଏଟା ହେଲା ଆମର ଟ୍ରେଡିଂ ଆକାଉଣ୍ଟର ପାର୍ଟ। ଓକେ, ଏନା ବର୍ତ୍ତମାନ ଏଇଠୁ ଯୋଉ ଷ୍ଟାର୍ଟ ହେଇଛି, ଏଟା ଗୋଟେ ସ୍ଲାଇଡରେ ଦେଖେଇ ହେବ ନାହିଁ। ଓକେ, ତ ସେଥିପାଇଁ ମୁଁ ପିଏଲ ଆକାଉଣ୍ଟ ଅଲଗା ପାର୍ଟଟା କରିଛି, ଅଲଗା ସ୍ଲାଇଡରେ ଅଛି। ଓକେ, ବର୍ତ୍ତମାନ ଏଇ ତଳେ ତଳେ ଲେଖି ଲେଖି ଯିବା ଆମର ପିଏଲ ଆକାଉଣ୍ଟ। ତାହେଲେ ବର୍ତ୍ତମାନ ଚାଲ ପିଏଲ ଆକାଉଣ୍ଟ କରିବା। ଓକେ, ତାହେଲେ ବର୍ତ୍ତମାନ ଚାଲ ପିଏଲ ଆକାଉଣ୍ଟ କରିବା। ଏଟା ହେଲା ପିଏଲ ଆକାଉଣ୍ଟର ଫର୍ମାଟ ପିଲେ।
ଓକେ, ତା ତଳେ ଯୋଉ ଆମର ବାହାର କଲେ, ଗ୍ରସ୍ ଲସ୍ ବାହାର କଲେ, ସେଇଟା ମୁଁ ଲେଖିଦେଇଛି ତା ତଳେ ହିଁ ଜଷ୍ଟ। ଓକେ, ତା ତଳକୁ ତଳ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଜାଣିଛନ୍ତି ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ ତ ବର୍ତ୍ତମାନ ଟ୍ରେଡିଂ ଆକାଉଣ୍ଟ ଅଲମୋଷ୍ଟ କମ୍ପ୍ଲିଟ ହେଇସାରିଲାଣି ପିଲା। ବର୍ତ୍ତମାନ ଆମେ ପିଏଲ୍ ଆକାଉଣ୍ଟ କରିବା। ପିଏଲ୍ ଆକାଉଣ୍ଟର ଡେବିଟ୍ ସାଇଡ୍ରେ କ'ଣ ଯିବ ରେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ। କ'ଣ ଯିବ ରେ? ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ। ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଡେବିଟ୍ ସାଇଡ୍, ଆଉ କ୍ରେଡିଟ୍ ସାଇଡ୍ରେ ଇନଡାଇରେକ୍ଟ ଇନକମ୍ସ ଯିବ। ଓକେ, ବର୍ତ୍ତମାନ ଚାଲ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନରେ ଦେଖିବା କୋଉ କୋଉ ସବୁ ଆଇଟମ୍ସ ଅଛି ଯୋଉଟା କି ଆମର କ'ଣ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ବୋଲି ଆମେ କହିବା। ଓକେ, ତ ବର୍ତ୍ତମାନ ଦେଖ କ'ଣ କ'ଣ ଆଇଟମ୍ସ ଅଛି। ଫାର୍ଷ୍ଟ ଆଇଟମ୍ସ ହେଲା ଆମର, ଦେଖ, ରିପେୟାର୍ସ ଲେଖା ହେଇଛି। ରିପେୟାର୍ସ ପିଲାମାନେ ଦେଖିପାରୁଥିବ। ରିପେୟାର୍ସ କେତେ ଦିଆ ହେଇଥିଲା? ରିପେୟାର୍ସ ଆଗରୁ 50 ଟଙ୍କା ଦିଆ ହେଇଥିଲା ଅଲରେଡି। ଆଉ ଆଉଟଷ୍ଟାଣ୍ଡିଂ କେତେ ଥିଲା? 50 ଟଙ୍କା, 40 ଟଙ୍କା ଆଡଜଷ୍ଟମେଣ୍ଟରେ ଥିଲା। ଏଇଟା ଗୋଟେ ପଡିବ। ଆଉ କଣ ପଡିବ ପିଲେ? ରେଣ୍ଟ ଅଛି। ଦେଖ, ରେଣ୍ଟ ଅଛି କେତେ? ଏଟା ବି ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଟା 400 ଟଙ୍କା ଅଛି, ଏଟା ବି ଗୋଟେ ଯିବ। ଆଉ ଟ୍ରେଡ ଏକ୍ସପେନ୍ସେସ୍, ସେଟା ବି ଦେଖ, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ ତ ଆମର ଯାଇଛି, ତାହେଲେ ଟ୍ରେଡ ଏକ୍ସପେନ୍ସେସ୍ ସେଟା ଗୋଟେ ଯିବ 700 ଟଙ୍କା। ଓକେ, ଆଉ ବ୍ୟାଡ ଡେପ୍ଟ 200 ଟଙ୍କା, ଏସବୁ ଯାଇଛି। ଆଉ କଣ ଅଛି ପିଲେ? ଡେପ୍ରିସିଏସନ ହେଇଛି ପିଲେ। ଦେଖ, ଡେପ୍ରିସିଏସନ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଉପରେ 400 ଟଙ୍କା ଅଛି, ସେଇଟା ଗୋଟେ ପଡିବ। ଆଉ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 5% ଅଛି। କାହାର କ୍ୟାପିଟାଲ କେତେ ଅଛି ରେ ନା 10,000। 10,000ର ଆମେ 5% ବାହାର କରିବା। ଓକେ, 5% ବାହାର କଲେ କେତେ ହେଇଯିବ ରେ ନା 500 ଟଙ୍କା ହେଇଯିବ। ଏ 500 ଟଙ୍କାଟା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲରେ ପଡିବ। ଠିକ ଅଛି। ତାହେଲେ ବର୍ତ୍ତମାନ ଚାଲ, ଯେତିକି ଆଇଟମ୍ସ ଡିସ୍କସନ କଲେ, ବର୍ତ୍ତମାନ ପିଏଲ ଆକାଉଣ୍ଟର ଡେବିଟ୍ ସାଇଡରେ ପକେଇଦେବା। କଣ କଣ ଥିଲା ନା ଟୁ ରିପେୟାର୍ସ 50 ଟଙ୍କା ଥିଲା, ଆଉ ଆଡଜଷ୍ଟମେଣ୍ଟରେ 40 ଟଙ୍କା ଆଉଟଷ୍ଟାଣ୍ଡିଂ ଥିଲା। ସେଟା ଲେଖିକରି 50 ପ୍ଲସ୍ 40 ଲେଖିକରି 90 ଲେଖିଦେଲେ, ମେନ୍ କଲମରେ ଏଡ୍ କରିଦେବା। ଓକେ, ଆଉ ନେକ୍ସଟ କଣ ଅଛି ରେ ନା ନେକ୍ସଟ ଅଛି ରେଣ୍ଟ, ଟୁ ରେଣ୍ଟ 400 ଟଙ୍କା। ଆଉ କଣ ଆଇଟମ୍ସ କହିଥିଲେ? ଟୁ ଟ୍ରେଡ୍ ଏକ୍ସପେନ୍ସେସ୍ 700 ଟଙ୍କା, ଟୁ ବେଡ୍ ଡେପ୍ଟ 200 ଟଙ୍କା, to depreciation plant and machinery 400 ଟଙ୍କା ଅଛି। ଓକେ, ଆଉ ଲାଷ୍ଟରେ ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 500 ଟଙ୍କା। 500 ଟଙ୍କା କେମିତି ହେଲା ପିଲେ ନା କ୍ୟାପିଟାଲ ଥିଲା 10,000, ଆଉ ତାର 5% ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ବାହାର କଲେ 500 ଟଙ୍କା ବାହାରିଯିବ। ବର୍ତ୍ତମାନ ଡେବିଟ୍ ସାଇଡର ଯେତିକି ଆଇଟମ୍ସ ଥିଲା ଆମେ ବର୍ତ୍ତମାନ ରେକର୍ଡ କରି ସାରିଲେଣି। ବର୍ତ୍ତମାନ କଣ କରିବା ନା କ୍ରେଡିଟ୍ ସାଇଡ ଦେଖିବା। ବର୍ତ୍ତମାନ କ୍ରେଡିଟ୍ ସାଇଡର କିଛି ଆଇଟମ୍ସ ଅଛି କି କ୍ୱେଶ୍ଚନରେ ଦେଖିଦେବା। ଚାଲ ଓଭରଲୁକ୍ କରିଦେବା। କ୍ରେଡିଟ୍ ସାଇଡର ଆଇଟମ୍ସ କିଛି ଅଛି କି? କ୍ରେଡିଟ୍ ସାଇଡର ଆଇଟମ କିଛି ନାହିଁ, ଇନଡାଇରେକ୍ଟ ଇନକମ୍ସ କିଛି ନାହିଁ। ତ ସେଥିପାଇଁ ଆମେ ବର୍ତ୍ତମାନ କ୍ଲୋଜିଂ କରିଦେବା। ତାହେଲେ ଦେଖ, ବୋଥ ସାଇଡ ମିଶବ। କ୍ରେଡିଟ୍ ସାଇଡରେ ତ ବର୍ତ୍ତମାନ କିଛି ନାହିଁ। ଓକେ, କ୍ରେଡିଟ୍ ସାଇଡରେ କିଛି ନାହିଁ ମାନେ ଡେବିଟ୍ ସାଇଡରେ ମିଶେଇ ଦେଲେ। ଆମେ ଡେବିଟ୍ ସାଇଡରେ ମିଶେଇ ଦେଲେ 2790 ହେଇଗଲା। ତାହେଲେ ଏଇ ବକ୍ସରେ ବି 2790 ଲେଖିଦେଲେ। ଆଉ ଏଇଟା ହିଁ ଆମର ହେଲା କଣ? ଲସ୍, ନେଟ୍ ଲସ୍ ହେଇଯିବ, କାହିଁକି ନା ଡେବିଟ୍ ସାଇଡ୍ ଅଧିକା ହେଲା। ତାହେଲେ ଏଇଟା ବି ଲେଖିଦେବା, by net loss transfer to capital account. ତାହେଲେ ଏଇ ଯୋଉ ଲସ୍ଟା ଅଛି କୋଉଠି ଟ୍ରାନ୍ସଫର ହେବ ନା କ୍ୟାପିଟାଲ ଆକାଉଣ୍ଟରେ। ମନେ ରଖିବ ପିଲା, ଯଦି ପ୍ରଫିଟ ବାହାରିଥାନ୍ତା ତାହେଲେ କ୍ୟାପିଟାଲରେ ଏଡ୍ ହୁଏ, କ୍ୟାପିଟାଲରେ ଏଡ୍ ହୁଏ। ଯଦି ଲସ୍ ବାହାରିଲେ ସେ ଆମାଉଣ୍ଟଟା ମାଇନସ୍ ହୁଏ କ୍ୟାପିଟାଲରୁ। ଓକେ, ତାହେଲେ ବର୍ତ୍ତମାନ ଚାଲ ବାଲାନ୍ସ ସିଟ୍ କରିବା। ତାହେଲେ ଏଇଟା ଦେଖ ପିଲେ, ମୁଁ ଏଇଟା ସବୁ ଫୁଲ ଫର୍ମାଟରେ ଦେଖେଇଦେଲି। ଏଇଟା ହେଲା ଆମର ଟ୍ରେଡିଂ ଆଣ୍ଡ ପିଏଲ୍ ଆକାଉଣ୍ଟଟା ପୁରା ଫର୍ମାଟଟା ପୁରା ଦେଇଦେଲି ବର୍ତ୍ତମାନ ହେଲା। ଓକେ, ବର୍ତ୍ତମାନ ବାଲାନ୍ସ ସିଟ୍ କରିବା। ଦେଖ, ବାଲାନ୍ସ ସିଟ୍ର ଫାର୍ଷ୍ଟ ଲାଇବିଲିଟି ସାଇଡ୍କୁ କରିବା ପିଲେ। ଓକେ, ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ କଣ କଣ ଅଛି ପିଲେ ଦେଖ। ବାଲାନ୍ସ ସିଟ୍ର ଫାର୍ଷ୍ଟ ଆମର ଆଇଟମ୍ସ ହେଲା କ୍ୟାପିଟାଲ। ବର୍ତ୍ତମାନ କ୍ୟାପିଟାଲ କେତେ ଅଛି ଦେଖିଦେବା ଚାଲ। କ୍ୟାପିଟାଲ ଦେଖ, କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଗଲେ ଏଇଟା ହେଲା ଆମର କ୍ୟାପିଟାଲ। କ୍ୟାପିଟାଲ କେତେ ଅଛି ନା 10,000 ଟଙ୍କା ଅଛି। ପିଲା ଭଲସେ ବୁଝିବ, ଆମର ବାଲାନ୍ସ ସିଟ୍ର ଫାର୍ଷ୍ଟ ଆଇଟମ ହେଲା କ୍ୟାପିଟାଲ। କ୍ୟାପିଟାଲ 10,000 ଟଙ୍କା ହେଇଛି। ଆଉ ଏଡ୍ କରିବା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ପିଲେ ମନେ ଅଛି ନା, 5% କ୍ୟାପିଟାଲ ଉପରେ ବାହାର କଲେ କେତେ ଟଙ୍କା ହେଇଯିବ? 500 ଟଙ୍କା, ମାନେ ପ୍ଲସ୍ କରିବା। ଓକେ, କେତେ ହେଇଗଲା ନା 10,500 ଟଙ୍କା ହେଇଗଲା। ଆଉ ତାପରେ କଣ ହେଇଛି? ଲସ୍ ଯେହେତୁ ହେଇଛି, ଲସ୍ ଲସ୍ ହେଲେ ଆମର ମାଇନସ୍ ହୁଏ। କ୍ୟାପିଟାଲ ଯେତିକି ଆମାଉଣ୍ଟ ହେଲା, ବର୍ତ୍ତମାନ ମାଇନସ୍ କରିବା। କ'ଣ କ'ଣ ମାଇନସ୍ କରିବା ନା ନେଟ୍ ଲସ୍ ହେଇଛି। ନେଟ୍ ଲସ୍ କେତେ ହେଇଥିଲା ବର୍ତ୍ତମାନ ବାହାର କଲେ ପିଲେ। ନେଟ୍ ଲସ୍ ବାହାର କଲେ ଆମେ 2790 ଟଙ୍କା ବାହାର କଲେ। ଆଉ ଡ୍ରଇଂ ଅଛି ପିଲେ, ଦେଖ, ଡ୍ରଇଂ 1000 ଟଙ୍କା, ସେଟା ବି ଗୋଟେ ମାଇନସ୍ ହେବ। ତ ଟୋଟାଲି ତାକୁ ମିଶେଇକରି 3790 ଟଙ୍କା ମାଇନସ୍ କରିବା। କୋଉଠୁ ମାଇନସ୍ କରିବା? କ୍ୟାପିଟାଲରୁ ମାଇନସ୍ କରିବା। ଏଟା ହେଲା କ୍ୟାପିଟାଲ ହେଡର ସରିଗଲା। ଆଉ କ'ଣ ଅଛି ଲାଇବିଲିଟି ସାଇଡରେ? କ'ଣ କ'ଣ ଅଛି ରେ? କ୍ରେଡିଟର୍ସ ଗୋଟେ ଅଛି। ଆଉ କ'ଣ ଅଛି ନା ବିଲ୍ସ ପେଏବୁଲ ଅଛି 500 ଟଙ୍କା। ଆଉ ଗୋଟେ ଆଡଜଷ୍ଟମେଣ୍ଟରେ ଦିଆଯାଇଥିଲା ପିଲେ ନା 40 ରୁପିଜ ଅଛି ଆମର ରିପେୟାର ପାଇଁ ଆଉଟଷ୍ଟାଣ୍ଡିଂ ଥିଲା। ଆଉଟଷ୍ଟାଣ୍ଡିଂ ରିପେୟାର୍ସ ବୋଲି ଆମେ ଲେଖିଦେବା ଆଉ ଲାଇବିଲିଟି ସାଇଡରେ ଦର୍ଶେଇବା। ବର୍ତ୍ତମାନ ଚାଲ, ଯେତିକି ଆଇଟମ୍ସ ଡିସ୍କସନ କଲେ, ବର୍ତ୍ତମାନ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡରେ ଶୋ କରିବା। ଓକେ, ତାହେଲେ ଦେଖ, ଫାର୍ଷ୍ଟ ହେଲା କ୍ୟାପିଟାଲ ଥିଲା 10,000 ଟଙ୍କା, ଆଉ ଏଡ୍ କଲେ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ 500 ଟଙ୍କା। ଓକେ, ତାପରେ ମାଇନସ୍ କରିବା। କ'ଣ କ'ଣ ମାଇନସ୍ କରିବା? ନେଟ୍ ଲସ୍ 2790 ଟଙ୍କା ଆଉ ଡ୍ରଇଂ 1000 ଟଙ୍କା, ଟୋଟାଲ 3790 ଟଙ୍କା ମାଇନସ୍ କରିବା ଆଉ ମେନ୍ କଲମରେ ଲେଖିଦେବା। ତାହେଲେ କେତେ ହେଇଗଲା? 6710 ଟଙ୍କା ହେଇଗଲା। ଆଉ କିଛି ଆଇଟମ ଥିଲା, ଯେମିତିକି କ୍ରେଡିଟର୍ସ ଥିଲା, ବିଲ୍ସ ପେଏବୁଲ ଥିଲା, ବିଲ୍ସ ପେଏବୁଲ 500 ଟଙ୍କା ଥିଲା। ଆଉ କ'ଣ ଥିଲା? ଆଉଟଷ୍ଟାଣ୍ଡିଂ ରିପେୟାର୍ସ ଯୋଉ ଥିଲା, ରିପେୟାର୍ସ ଡ୍ୟୁ 40 ରୁପିଜ। ତାହେଲେ ମୁଁ ଯେତିକି ଲାଇବିଲିଟି ସାଇଡର ଆଇଟମ୍ସ ଥିଲା ବର୍ତ୍ତମାନ ରେକର୍ଡ କରିଦେଲି। କାହିଁକିନା ବର୍ତ୍ତମାନ ଆସେଟ୍ ସାଇଡରେ କ'ଣ କ'ଣ ସବୁ ଯିବ, ସେ ସବୁ କ୍ୱେଶ୍ଚନରେ ଦେଖିବା ଚାଲ। କ୍ୱେଶ୍ଚନରେ ବର୍ତ୍ତମାନ ଦେଖିବା ଚାଲ। ଏ ହେଲା ଆମର କ୍ୱେଶ୍ଚନ। ଆସେଟ୍ ସାଇଡରେ କ'ଣ ସବୁ ଆମର ଯିବ ବର୍ତ୍ତମାନ ଚେକ୍ କରିବା ଚାଲ। ବର୍ତ୍ତମାନ ହେଲା ଦେଖ, ଆଉ କ'ଣ କ'ଣ ଯିବ? ସଣ୍ଡ୍ରି ଡେପ୍ଟର୍ସ। ସଣ୍ଡ୍ରି ଡେପ୍ଟର୍ସ କେତେ ଅଛି? 2400 ଟଙ୍କା ଅଛି। ଆଉ କ'ଣ ଅଛି ରେ? ଆଉ ଅଛି ଦେଖ, ଏଟା ବ୍ୟାଙ୍କ ଅଛି। ବ୍ୟାଙ୍କ ବାଲାନ୍ସ ଆମର କେତେ ଅଛି? 1000 ଟଙ୍କା ଅଛି। କ୍ଲୋଜିଂ ଷ୍ଟକ୍ ଦିଆଯାଇଛି 1450 ଟଙ୍କା, ଆଡଜଷ୍ଟମେଣ୍ଟରେ ଥିଲା ପିଲେ। ଆଉ କ'ଣ ଅଛି ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଦେଖ ଅଛି। ପ୍ଲାଣ୍ଟ ଆଣ୍ଡ ମେସିନାରୀ 4000 ଟଙ୍କା ଅଛି। ପ୍ଲାଣ୍ଟ ଆଣ୍ଡ ମେସିନାରୀ 4000 ଟଙ୍କା ଇନର କଲମରେ ଲେଖିବା। ଆଉ ଯେହେତୁ ଡେପ୍ରିସିଏସନ ଅଛି, ଡେପ୍ରିସିଏସନରେ ମାଇନସ୍ କରିବା। କେତେ? 400 ଟଙ୍କା ମାଇନସ୍ କରିବା। ମାଇନସ୍ କରି ଡାଇରେକ୍ଟ 3600 ଟଙ୍କା ମେନ୍ କଲମରେ ଲେଖିଦେବା। ଓକେ, ଆଉ କ'ଣ ଆଇଟମ୍ସ ଅଛି? ଆଉ କିଛି ନାହିଁ। ବର୍ତ୍ତମାନ ଚାଲ ଏଇ ସବୁ ରେକର୍ଡ କରିବା ଯେତିକି ଡିସ୍କସନ କଲେ। ଦେଖ, ସଣ୍ଡ୍ରି ଡେପ୍ଟର୍ସ 2400 ଟଙ୍କା ହେଲା। ଆଉ କ'ଣ ନା ବ୍ୟାଙ୍କ ବାଲାନ୍ସ 1000 ଟଙ୍କା, କ୍ଲୋଜିଂ ଷ୍ଟକ୍ 1450 ଟଙ୍କା, ଆଉ ଡେପ୍ରିସିଏସନ 4000 ଟଙ୍କା ଥିଲା, ଆଉ ସରି, ପ୍ଲାଣ୍ଟ ଆଣ୍ଡ ମେସିନାରୀ ଥିଲା 4000 ଟଙ୍କା ଭ୍ୟାଲୁ ଥିଲା, ଡେପ୍ରିସିଏସନ 400 ଟଙ୍କା ଥିଲା, ମାଇନସ୍ କରି 3600 ଟଙ୍କା ଲେଖିଦେଲେ। ଓକେ, ବର୍ତ୍ତମାନ ବୋଥ ସାଇଡ୍ କୁ, asset side and liability side କୁ ଯେତେବେଳେ ମିଶେଇବ ପିଲାମାନେ, ଦେଖିବ କେତେ ବାହାରିବ? 8450 ଲାଇବିଲିଟି ସାଇଡ୍ରେ ବି ବାହାରିବ ଆଉ ବାଲାନ୍ସ ସିଟ୍ ଆସେଟ୍ ସାଇଡ୍ରେ ବି 8450 ଟଙ୍କା ବାହାରିବ। ବୋଥ ସାଇଡ୍ ସେମ୍ ହେଇଯିବ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.